ବଗ ରଖୁଛୁ ଅଲଗା। ବଗ
ଟିକେ ନା।
ଆସୁଛି କି ନାଇଁ ଦେଖ ଜଗି ଭାଇ, ଆମେ ଇଆଡ଼େ ପଛଆଡ଼େ ଅଛୁ।
ଅଛି ଅଛି।
ଅନୁରୋଧ କରୁଛି ସଭାପତିଙ୍କୁ ଉପଢୌକନ ନେଇ ସମ୍ବର୍ଦ୍ଧନା ଜଣାଇବେ। ସେଇଟା। ସାର୍, ମୁଁ ଦେଇଦେଉଛି। ନବନିର୍ବାଚିତ ଡାଇରେକ୍ଟରମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧନା ଜଣାଇବ। ଧନ୍ୟବାଦ। ବର୍ତ୍ତମାନ ଆଜିର ସଭାରେ ମୁଁ ଶ୍ରୀଯୁକ୍ତ ଇଞ୍ଜିନିୟର
ଧନ୍ୟବାଦ। ବ୍ୟାଙ୍କର ବୋର୍ଡ ଅଫ୍ ଡାଇରେକ୍ଟର ସମସ୍ତ ନବନିର୍ବାଚିତ ଡାଇରେକ୍ଟର, ସମସ୍ତ ଅଫିସର ବୃନ୍ଦ ଏବଂ ସାମ୍ବାଦିକ ଭାଇ ଭଉଣୀମାନେ ଆଜି ନିର୍ବାଚିତ ହୋଇଛନ୍ତି, ଯାହାକୁ ଅଭିଜ୍ଞତା ତାଙ୍କର ରହିଛି, ତେଣୁ ନିଶ୍ଚିତ ଭାବରେ ସେ ମାର୍ଗଦର୍ଶନ ଦେବେ। ଶ୍ରୀ ରମାକାନ୍ତ ରାଉଳ ବଡ଼ ଭାଇ ଆମ ସହିତ କେସିସି ବ୍ୟାଙ୍କର ପୂର୍ବତନ ସଭାପତି, ବର୍ତ୍ତମାନ ବି ଭୀମ ଠାରୁ ଆରମ୍ଭ କରି ସମସ୍ତ ଯେ ନବନିର୍ବାଚିତ ଆମର ନବରଙ୍ଗପୁର ଜିଲ୍ଲାର ଆଉ ଦୁଇ ଜଣ ଭାଇ ବି ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସମସ୍ତ ଅଭିଜ୍ଞ ବ୍ୟକ୍ତି।
ବିଆର୍ସିଏସ୍ ଜୟପୁର ଡିଭିଜନ ମଞ୍ଚସ୍ଥ ନାବାର୍ଡ଼ ଡିଭିଏମ୍ କୋରାପୁଟ ଜିଲ୍ଲା ମଞ୍ଚସ୍ଥ ବ୍ୟାଙ୍କର ମୁଖ୍ୟ ପରିଚାଳକ ସିଇଓ କମ୍ ସେକ୍ରେଟାରୀ।
70 କର୍ମଚାରୀ କାମ କରିବା କଥା, that is existing staff approved by the RCS Odisha। କିନ୍ତୁ ଆମ ପାଖରେ 106 ଜଣ କର୍ମଚାରୀ ଅଛନ୍ତି। ସଭାପତିଙ୍କ ମାଧ୍ୟମରେ ଉଚ୍ଚସ୍ତରକୁ ନେବେ। ଏ 106ଟି ପଦପଦବୀ ନିଶ୍ଚିତ ଭାବରେ ପୂରଣ ହେବ। ବ୍ୟାଙ୍କ ଏବଂ ଲ୍ୟାମ୍ପର କାମ ଅଚିର ସାଧିତ ହେବ। ଇଏ ହେଉଛି ଗୋଟିଏ କଥା। କେନ୍ଦ୍ର ବ୍ୟାଙ୍କ।
ଆଗେଇ ନେବାର ସ୍ୱପ୍ନ ଆଜି ଦେଖିବା ଅନ୍ତତଃ ପକ୍ଷେ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ବିରାମ ଦେଉଛି। ନମସ୍କାର, ଜୟ ସମବାୟ।
ରମା ଭାଇନା, ଆମେ ସମସ୍ତେ ଉତ୍ସୁକତାର ସହିତ